ଯାଇଛନ୍ତି, ମୁଁ ବହୁତ ଦୂର ପଳେଇ ଯାଇଛି, କେତେ ଦୂର।
ଇଏ ଗୋଟେ ନିଆରା ସମ୍ପର୍କ, ନିଆରା ଉତ୍ସବ। କଣ ଆଉ ଖାଇବିନି? ମାନେ ଏତିକି ପରେ ଆଉ ମୁଣ୍ଡ ଖରାପ ନା? ରୁହ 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 ରୁହ, ଆଉ
Roll camera, action. ଭାଇଙ୍କର କାମ ଷ୍ଟାର୍ଟ ହେଇଗଲା। ଯେମିତି ଦୁଆର ମୁହଁରେ ସବୁ କିଛି ଲେଖାଯାଏ, ସେଇ କାମଟା ଆରମ୍ଭ କରାହେଲା ବର୍ତ୍ତମାନ। ପ୍ରଥମ କୁଣିଆ ଆସିକି ପହଞ୍ଚିଲେ। ଏଇ ଅନେଇଲୁ ସଦାନି, ତୁ ହଉଛୁ ପ୍ରଥମ କୁଣିଆ ଆସି ପହଞ୍ଚିଲୁ। ଦ୍ୱିତୀୟ କୁଣିଆ ସନ୍ଧ୍ୟା ବେଳକୁ ଆସିବେ ବୋଲି, ମାନେ ସିଏ ବର୍ତ୍ତମାନ ଭୁବନେଶ୍ୱରରେ ଆସି ଠିଆ ହେଇଗଲେଣି। ତାପରେ ଆସିବେ ଘରକୁ ଆଉ।
କୋଉ ଖୁସିରେ ଆସିଲି କହୁନୁ?
କୋଉ ଖୁସିରେ କହ?
ବାହାଘର ଖୁସିରେ।
ବାହାଘର ଖୁସିରେ।
ବାହାଘର ଖୁସିରେ କଣ?
ଟୁକୁନା ନା ମିଟୁନାର?
ଦି ଜଣ, ଉଭୟଙ୍କର।
ଆରେ, ବେଷ୍ଟ ବ୍ୟାଚଲର ଆୱାର୍ଡ ତ ନେଇଗଲା ସଲମାନ ଖାନ।
ଉଭୟଙ୍କର। ଆଉ ମୁଁ ଗୋଟେ ନେଇଥାନ୍ତି ବୋଲି ଭାବୁଥିଲି ଯେ ଆଉ ନେଇପାରିବିନି ଆଉ।
ସିଏ ପୁଣି ନ୍ୟାସନାଲ ଆୱାର୍ଡ, ଆଉ ଖୁସି କଣ ଯେ ଷ୍ଟେଟ୍ ଆୱାର୍ଡ ହେଇଥାନ୍ତା କି?
ନା, ଷ୍ଟେଟ୍ ଆୱାର୍ଡ ଆଣ, ମାନେ ଘରୋଇ ଆୱାର୍ଡ ଦେଇଦବା। ଆସିକି ପହଞ୍ଚିଲା ଫାଷ୍ଟ କୁଣିଆ। ଏଇ ଦେଖ, ଆରେ କଣ ମିଠା କଣ ଦେଇଦେଲୁ?
ଏଗୁଡ଼ା ହଉଛି ଫେଭରେଟ୍ ଜିନିଷ। ଏଇଆକୁ କେତେ ଆମେ ଖାଉଥିଲୁ, ସଉଦାନି ଆଉ ଆସୁନି ନା, ଆମେ ଆଉ ଖାଇପାରୁନୁ ଆଉ।
ବୌଦ୍ଧରୁ ନେଇକି ଆଇଛି ସୌଦାମିନୀ କେନ୍ଦୁ।
ବହୁତ ସବୁ ଆଉଛି, ପଭା ସବୁ ରଖୁଛି।
କେନ୍ଦୁ, ବହୁତ ଦିନ ପରେ କେନ୍ଦୁ ଖିଆ ହବ।
ଚା ପିଉଛେ।
ଭାଷା ଚେଞ୍ଜ ହେଇଯାଇଛି ତୋର, ଭାଷା ଚେଞ୍ଜ ହେଇଯାଇଛି।
ଇଏ କ'ଣ କହନ୍ତି? ହଁ, ଇଏ ସେ ଭାଇ ଭାରି। ହଁ, ଦେଖ, ଆସୁଛି ଆସୁଛି। ସେଦିନ ବସିକିରି ଅଧଘଣ୍ଟେ ଘଣ୍ଟେ ଖଣ୍ଡେ ମୋ ସାଙ୍ଗେ କଥାବାର୍ତ୍ତା, ତ ପଚାରି ୟା କଥା ତା କଥା ସବୁ କହିଲେ, ବସିକି ବହୁତ ସମୟ କଥା
ବାହାଘର ପାଇଁ ଆପଣଙ୍କ ବ୍ୟସ୍ତତା ଓ ପ୍ରତ୍ୟେକ କଥା ଏବେ ବି ମନେ ଅଛି। ବର୍ତ୍ତମାନ ଆପଣ କେତେ ଖୁସି ତାହା ଆପଣଙ୍କ ମୁହଁରୁ ସ୍ପଷ୍ଟ ପାରି ହେଉଛି।
ଘଣ୍ଟା ଖଣ୍ଡେ ବସା ବସି କଥା।
କେତେ ବ୍ୟସ୍ତ ହଉଛୁ କି କେବେ ବାହା ହେବେ, କେବେ ବାହା ହେବେ। ତ ଫାଇନାଲି ସେ ବାହା ହଉଛନ୍ତି। ଏଇଠି ଅଛି ବାହାଘରର ଡିଟେଲ୍ସ, କେବେ କଣ କଣ ଅଛି। ଦେନ୍ ବିବାହ, ସରି, ବିଧିର ବିଧାନ ଯାହା ଥିଲା ତାହା ଏବେ ସମ୍ପୂର୍ଣ୍ଣ ହବାକୁ ଯାଉଛି। ତେଣୁ ଆପଣମାନଙ୍କ ଆଶୀର୍ବାଦ କାମନା କରୁଛୁ। ଅବଭିୟସଲି ଭାଇ ଏତେ ଭଲ, ସବୁବେଳେ ସେ ନିଜର ସମସ୍ତଙ୍କୁ ଭଲ ପାଇବା ବାଣ୍ଟୁଥାନ୍ତି, ତ ଅବଭିୟସଲି ଭାଇଙ୍କ ପାଇଁ ସମସ୍ତଙ୍କ ମନରେ ଭଲ ପାଇବା ଅଛି ଆଉ ତାଙ୍କଠୁ ବଡ ଯୋଉମାନେ ତାଙ୍କର ଆଶୀର୍ବାଦ ତ ଭାଇଙ୍କ ସାଙ୍ଗରେ ଅଛି। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ତ ଏଇଠି ଲେଖା ହେଇଛି, ଆମକୁ ଭଲ ପାଉଥିବା ପ୍ରତ୍ୟେକ ମଣିଷ ଆମ ନବଦମ୍ପତିକୁ ଆଶୀର୍ବାଦ ଦେବାକୁ ଆଗେଇ ଆସିବେ ବୋଲି ଆମ ଦୃଢ ବିଶ୍ୱାସ ଆଉ କାମନା। ଅଲରେଡି ମୁଁ ଆସିବି, କାହିଁକି ନା ମୁଁ ଛୁଟି ନେଇ ସାରିଛି। ଆଉ ଏଇଟା କେତେ ଇଣ୍ଟରେଷ୍ଟିଂ କି ଭାଇ ଦେଖ, ମାନେ ଆମେ ଯେତେବେଳେ ଗୋଟେ ଜାଗାକୁ ଯାଆନ୍ତି, ବାରମ୍ବାର କଲ୍ କରନ୍ତି, ଭାଇ କୋଉଠିକି ଯିବୁ, ଏଠି ପହଞ୍ଚିଲୁ, ଏ ଗଳି ସେ ଗଳି ସେ ଗଳି। ଆପଣ କେବେ ଟେନସନ ନେବାର ନାହିଁ, ଡାଇରେକ୍ଟ ସ୍କାନ କରିବେ, ଯାଇକି ଲୋକେସନରେ ପହଞ୍ଚିଯିବେ। ଏଇଟା ଗୋଟେ ବହୁତ ୟୁନିକ୍ ଜିନିଷ। ଦେନ୍ ଇଏ ହଉଛନ୍ତି ଭାଇଙ୍କ ବାପା ମଉସା। ତ ସିଏ ତାଙ୍କର ଗୋଟେ ଫଟୋ ଲେଖା ହେଇଛି, ମୋ ଦୁଇ ପୁଅଙ୍କ ବାହାଘର, ନିମନ୍ତ୍ରଣ ପାଇଲେ ଆସିବେ ନିଶ୍ଚୟ, ପତ୍ର ଦ୍ୱାରା ନିମନ୍ତ୍ରଣ ଜନିତ ତ୍ରୁଟିକୁ ମାର୍ଜନା କରିବେ, ଆପଣଙ୍କ ଅପେକ୍ଷାରେ ନକୁଳ ଚନ୍ଦ୍ର ମହାପାତ୍ର।
ପଢୁଛି।
ଦେନ୍ ଲାଷ୍ଟ ତାଙ୍କ ଭାଇ ଆଉ ତାଙ୍କ ସ୍ତ୍ରୀଙ୍କର। ଓକେ, ସୋ ଫାଇନାଲି ଏତେ ୟୁନିକ୍ କାର୍ଡ ମୁଁ ଜାଣିଛି ଆପଣମାନେ ବି କେବେ ବି ଦେଖିନଥିବେ। ତ ମୁଁ ଯାଉଛି ଫାଇନାଲି କାଲି ଭାଇଙ୍କ ବାହାଘରକୁ। ବହୁତ ଜଣ ଦେଖା ହବୁ, ଦେବ ଭାଇ ଭାଉଜ ବି ଯିବେ, ସାତ୍ୱିକ ବି ଯିବେ। ସୋ ୟେସ୍, କାଲି ମୁଁ ଯାଉଛି ଆଉ ମୁଁ ନିହାତି ଭାବେ ଗୋଟେ ବ୍ଲଗ ବନେଇବି। ବରାତରେ ବହୁତ ଡାନ୍ସ କରିବୁ, ମଜାମସ୍ତି କରିବୁ। ତାର ଡିଟେଲ୍ସ ଭିଡିଓ ଆପଣମାନେ ମୋ ଚ୍ୟାନେଲରେ ଦେଖିବେ। ଅବଭିୟସଲି କୈଳାସ ଭାଇଙ୍କ ଚ୍ୟାନେଲରେ ବି ଦେଖିବେ। ସୋ ୟେସ୍।
କହୁଛି ମୁଁ ଆଉ ଖାଲି ଆଉ କ'ଣ କହୁଛି କହିବା କହୁଥାଏ ବସି।
ବହୁତ ଭଲରେ କଟୁ ଆଉ ଭାଉଜ ବି ବହୁତ ଭଲରେ ରୁହନ୍ତୁ। Bye bye.
ତମକୁ ଦେଖିବାକୁ ଆସିବେ।
ଯାହା କହିଲେ ସେ ଦୌଡ଼ିକି ଆସିବେ ପୁରା।
ସୁମନ ବାପା କହିଲେ ଯେ ଭଲ ପିଲାଟିଏ, ମୋ ସାଙ୍ଗରେ ବହୁତ ସମୟ ସେଦିନ ଗପିଥିଲା, ଆଉ ସବୁ ଲେଖୁଛି, ମାନେ ଯେଉଁ ଲେଖା ହେଇଛି ସବୁ ଗୋଟେ ଗୋଟେ ବାହାର କରିକି ପଢୁଛି ଆଉ କହୁଛି, ଭଲ ପିଲାଟି।
ସମସ୍ତେ ଦୌଡ଼ିକି ଆଉଛନ୍ତି, ଆସିବେ ସମସ୍ତେ ଦୌଡ଼ି, ଯାହା କହିବୁ ସେ ଦୌଡ଼ିକି ଆସିବେ ସମସ୍ତେ ଆସିବେ, ଭାରି ଖୁସି।
ସେ କେବଳ ତମକୁ ଦେଖିବା ପାଇଁ ଆସୁଛନ୍ତି।
ଚିକି କହିଛି, ମୁଁ କହିଲି ତ ତୁ ଯାହା କରୁଛୁ ତତେ ଖାଲି ପୁରସ୍କାର ଦିଏ ନା, ତମ ଘରକୁ ଗଲେ ଦବ ମୋତେ, ତୁ ଯିବୁ।
ତ ଚିକି ପାଇଁ ବି ଗୋଟେ ନ୍ୟୁଜ୍, ଘରକୁ ଆସିଲେ ପୁରସ୍କାର ନେବୁ, ବାପା ଦେବେ।
ସିଏ ତା ସାଙ୍ଗରେ ସେ ପିଲାଟା ଯେ ସିନ୍ଦୁର, ମୋ ସିନ୍ଦୁର ଅଧିକାର ପାସ୍ କରୁଛି, ସେ ଝିଅଟା, ଝିଅ ଯାକ କହିଲେ ରଜ ବେଳେ
ହୁଁ ହୁଁ ହୁଁ
ମୁକ୍ତି ମୁକ୍ତି।
ରଜ।
ହଁ, ତାମାନେ ଶ୍ରୀ ବାପା ତତେ କେତେ ଭଲ ପାଆନ୍ତି, ସିନ୍ଦୁର ଅଧିକାର ଦେଖିକି ସେ ସେଇ କଥା କହୁଛନ୍ତି।
ଆମ ଘରକୁ ଆସିବ, ପୋଡ଼ ପିଠା ଖାଇବ। ମୁଁ ତ ସେଦିନ କହିଲି, ମୁଁ କହିଲି କାହିଁ ତମ ଘରକୁ ଆଇଛି, ଦିଅ ପୋଡ଼ ପିଠା। ଏଇନା ଆଉ ପୋଡ଼ ପିଠା ଅଛି? ମୁଁ ସେତେବେଳେ କହିଦେଲୁ, ଆଉ ଯେତେବେଳେ ଘରକୁ ଆସିବ ଆଉ।
ଆସିବ, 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 ଆସିବ।
ସବୁ ଆସିବ, ସବୁ ଆସିବ, ଯାହା କହୁ ସିଏ ଆସିବ, ସମସ୍ତେ ଆସିବେ, ରାଜି ଅଛନ୍ତି, ଖୁସି ହେଉଛନ୍ତି ସମସ୍ତେ।
ସେମାନେ କେବଳ ତମକୁ ଦେଖିବାକୁ ଆଉଛନ୍ତି।
ଭାରି ବଢ଼ିଆ ପିଲା।
ହଁ, ଭଲ ପିଲା।
ହଁ। କୁଣ୍ଡେଇ ମୁଣ୍ଡେଇକିରି ମତେ ଅସନା କରିଦଉଛନ୍ତି।
ବାପାକୁ କୁଣ୍ଡେଇ ମୁଣ୍ଡେଇକି ଯିବ ଅସମ୍ଭାଳ କରିଦଉଛ।
ପୁରା ପଡ଼ିଯିବି ପଡ଼ିଯିବି ନା ଟେକିକିରି। ହଉ ହଉ ହଉ।
ଆସିବେ, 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 ସବୁ ଆସିବେ।
ଖାଇକି ଗଲେ ନାଇଁ।
ଖାଇକିରି ଗଲେ ନା ହେଇଯିବ କହିଲେ, ଖାଇକିରି କିନ୍ତୁ ଯିବ, ଯିଏ ବି ଆସିବ।
ବାଜା ବାଜି ତ ଆମର ଏଇଠି ବାଜୁଛି, ଏଇଠି ଶୁଣିବ, ଆଉ ଶୁଣିପାରିବ? ତୁଣ୍ଡ ବାଇଲ ସାରା ଦୁନିଆ ଯାକ, ଇଏ ଆକୁ କହିବ, ସେ ତାକୁ କହିବ, ସେ ତାକୁ କହିବ, ଦୁନିଆ ଯାକ କହିବ।
ହଉ, ଆସିବେ କାଲି।
ଆସନ୍ତୁ, ଆସିବ।
ବର୍ତ୍ତମାନ ଆମ ଘରକୁ ସେକେଣ୍ଡ କୁଣିଆ ଆସିଲେ, ସିଏ ହେଉଛନ୍ତି ମୋର ଅତି ପ୍ରିୟ ଚନ୍ଦ୍ର। ଚନ୍ଦ୍ର ଆସି ପହଞ୍ଚିଲା ଏଇଠି, ଏଇ ଘର, ଏଇ ଘର, ଏଇ ଘର ଯା।
କଲିକତାରୁ ପଳେଇ ଯାଇଛନ୍ତି, ମୁଁ ବହୁତ ଦୂର ପଳେଇ ଯାଇଛି, କେତେ ଦୂର,
କେତେ ଦୂରରୁ ଆସିଛନ୍ତି?
ମଙ୍ଗନ ପାଇଁ ଆସିଛି ଯୋଉ ଯୋଡ଼ ପିନ୍ଧା ହବ। ବର୍ତ୍ତମାନ ପରମିସନ ମିଳିଗଲା, ଆଗ ଯୋଡ଼ ପିନ୍ଧିକି ଆସ। ଯୋଡ଼ ପିନ୍ଧା ହବ, ପିନ୍ଧିଲେ ଯାହା ହବ ଘଟଣା ଆଗକୁ ଦେଖାଯିବ। ଇଏ ଗୋଟେ ନିଆରା ସମ୍ପର୍କ, ନିଆରା ଉତ୍ସବ, ଜୀବନରେ ଥରେ ଆସେ, ତାକୁ କରିବାକୁ ପଡ଼ିବ। ଆଉ
ନାଇଁ, ଠିକ ଅଛି।
ହଁ।
କାଠ ନା ତୁଳସୀ ଭାଇଟା?
ମାମୁନି ଗାଗ ନା ମିଟୁନା ଦେଖିବା କିଏ ଶେଷ କରୁଛି। ମିଟୁନା, ଏଇଟା କଷ୍ଟ କରିଛ, କିଛି ପଡ଼ିବନି। ମିଟୁନା ସେମିତି ହେଇନ, ପରିଷ୍କାର। ହଁ, ପରିଷ୍କାର। ମିଟୁନା ଗୋଟେ ଜିନିଷ ନଷ୍ଟ କରିବେନି ଆମେ ଜାଣିଛୁ। ହଁ,
ସବୁ ଚଳିବ।
ସେ ଗୋଟେ
ଭାବୁଥିବ ମୁଁ ଏମିତି ବସି ଖାଇବିନି।
ଦେଖ, ପରିଶ୍ରମ ଫଳ ମିଳୁଛି ଆଜି ଖାଇଲା।
ନିଆରା ବାହାର।
ଆମେ ଟିକେ ଅନେଇଥିଲୁ ବାହାର ହେବେ, କିନ୍ତୁ ଆମେ ଟିକେ ଇଏ କରିବୁ। ମିଟୁନା ଟିକେ ଇଏ ହେଲା।
ଗୋଟେ ଏଇଠି ଦେଖିଲ କଳା। ଦେଖନ୍ତୁ, ଦେଖନ୍ତୁ, ଦେଖିଲେ ଭାଉଜ? କଳା ଦେଖ।
ହେଇଗଲା ବା। ପାଟି ପତ୍ର କଣ ଆଉ ଖାଇବିନି? ମାନେ ଏତିକି ପରେ ଆଉ ମୁଣ୍ଡ ଖରାପ ନା? ରୁହ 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 ରୁହ, ଆଉ ଜମା ଖାଇବିନି।
ଆଉ କଣ ତମର କହିବା?
ଥଣ୍ଡା ଫଣ୍ଡା ଦେବେ, ଥଣ୍ଡା
ଥଣ୍ଡା ପଣା ସରବତ।
ଆଉ
ହଁ ବା।
ଆଉ ଅଛି ଟି? ଆଉ ଟିକେ ନେଇ ଆସିବି କି?
ନାଇଁ ନା ନା,
ଭିତରେ କିଛି ଜାଣିନାହାନ୍ତି।
ମୁଁ ଖାଇବାରେ କହୁଛି।
କଦଳୀ ଫଦଳୀ ଚକଟିକିରି।
ଦେଖିଲ?
ଏ ଶୁଣ, ମୁଁ କହୁଛି, ମୁଁ ବର୍ତ୍ତମାନ ଖାଇଦେବି, କାଲି ଖାଇବିନି।
କାଲି ପଣା ପିଇବ।
ମୁଁ ଇଆଡ଼ୁ ଯାଇ ଚୁପକିନି ଲୁଚେଇ ଖାଇଦେବି, ତମେ ଜାଣିପାରିବ କି?
ଲୁଚେଇ ଖାଇଦେଲି।
ଭୋକକୁ ସମ୍ଭାଳିବାର ନାହିଁ ଆମର।
ନିଆରା ଲୁଚେଇଲେ କଣ ହବ, ଯାହା ହେଲେ କଣ ହବ, ପଡିବନି ତମ ଦି ଜଣଙ୍କର।
କହିଲା ଇଏ ଆଗ ଆମେ ଇଏ କହିଛି।
କାର କାର ପଡିବନି?
ଏଇ ଏଇ
ତାର ମୋର ୟା ପଡିଲା ବୋଲି ମୁଁ ଆସି ଏଠି କୋଳରେ ବସିଲାଣି ବା।
କ୍ୟାମେରାମ୍ୟାନ ତାକୁ ଆଗ ପକେଇଲା, ତାଙ୍କ ଭାଉଜ ପକେଇଲା, ସେ କହିଲା ପଡିବନି, ମାମୁନି ଇଏ ଅଛନ୍ତି ପ୍ରମାଣ।
ସେଇଠି ମୁଁ ବସେଇ ଦଉନ, ମୁଁ ଯାଇକି ତମ କାନରେ ମୁଁ ବସିବା।
ନାଇଁ, ଦେଖ, ସେ ପଛରେ ଆସିକି ମାମୁଁ।
ଆରେ, ତମ ହାତ ଧୋଉନ, ପାଣି ନାହିଁ ଆଉ ପାଣି ଦଉଛି ଆଉ ଗ୍ଲାସ।
ଭାଇଲୋ।
ଡାହାଣ ହାତରେ ବସୁନ।
ଲୋଟକ ପଡିଛି ଯେ ପଛରେ ପଡିବନି। ଏଇନା ଚାଲିନାହିଁ, ଯୁଦ୍ଧ ଚାଲିବ।
ଯୁଦ୍ଧ ଚାଲିବ ଟି? ଆଉ ଘରଟା ତିଆରି ହେଇଛି ଯୁଦ୍ଧ ଚାଲିବା ପାଇଁ ବା ଏଠି।
ନିଅ।
ସେ ଆମର ଡାଇରେକ୍ଟର ଦେଖୁଛ ଫିଲ୍ମ କରୁଛି, କେତେ ଯୁଦ୍ଧ କରି ଆସିଛନ୍ତି।
ବିଚରା ଭାଉଜ ଭାରି କଷ୍ଟ କଲେଣି, ଗୋଡରେ ବସେଇ ଦେଇଛନ୍ତି।
ଚିକି ହେରିକା କେତେ କଷ୍ଟ କଲେଣି। ଚିକି କହୁଥିଲା ତମ ପାଳି ପଇଲା ଏଥର, କହିଲି ସେ।
ହେଲା।
ଏଇଟା ପଡ଼ିବ କାଲି ପଛରେ ବା।
ଦେଖିଲେ?
ଏଇଟା ଭଲ ସୁଟିଂ କର।
ଦେଖନ୍ତୁ।
ଏଇ, ଆଉଥରେ ଆଉଥରେ ସୋ ସୋ ହଁ। ଭଲ ସୁଟିଂ କର।
ହେଇଗଲା, ହେଇଗଲା। ହଁ, ଉଠିବି।
ବସିବାକୁ ମନା କରୁଛି, ବସୁନା।
ନା ବୋପାଲୋ, ମୁଁ ଆଠିଗଲାଣି।
ତମେ ଆଠଲଣି, ଏଇଟା ମା।
ଗୋଟେ ସୁଯୋଗ ଯେତେବେଳେ ମିଳିଛି କଷ୍ଟ ସବୁ କହିବେ।
ମା ସେ ବର୍ତ୍ତମାନ ମା ହେଇଗଲେ ସିଏ, ଆଉ କଣ ହେଲେ ଭାଉଜ।
ଆଉ ଗୋଟେ କଷ୍ଟ ସହିଲା ଲୋକ ଫେର ସହିବ।
ମା ଗୋଟେ ସିଏ।
ତାପରେ କଣ?
ଆଉ ଗୋଟେ କଷ୍ଟ ସିଏ ସହିବ। ତାକୁ ଟୁକୁଲା କେତେ ବସ ଅଛି।
ତମ ଦାୟିତ୍ୱ, ତମ ଦାୟିତ୍ୱ ଟୁକୁନା।
ହେଇଗଲା ତ ନା ଆଉ କଣ ଅଛି?
ସଇଲା, ସେତିକି ଚାଲିଲା।
ଆଉ ସେତିକି।
ହଁ।
ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ଆଉ ହଁ, ବେଲ୍ ଆଇକନ୍କୁ ଦବାଇବାକୁ ବି ଭୁଲନ୍ତୁନି, କାହିଁକିନା ପ୍ରଥମେ ଯେଉଁ ଭିଡ଼ିଓଟି ପୋଷ୍ଟ କରାଯିବ ତାହା ପ୍ରଥମେ ଆପଣଙ୍କ ପାଖରେ ହିଁ ପହଞ୍ଚିବ। ଜୟ ଜଗନ୍ନାଥ।